ଜୟ ମା ଝାଞ୍ଜିରୀ ମଙ୍ଗଳା। ଭକ୍ତବୃନ୍ଦ, ସୁପ୍ରଭାତ। ଆଜି ଏକ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି, ଯେଉଁଥିରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ମାଆଙ୍କର ପଞ୍ଚ ଦିବସାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ କିପରି ପ୍ରସ୍ତୁତି ଚାଲିଛି, ସେ ବିଷୟରେ ଏକ ବିବୃତ୍ତି ନେଇକି ମୁଁ ଆସିଛି, ଯାହାକୁ ଏଠାରେ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି ଯେ କିପରି ପ୍ରସ୍ତୁତି ଚାଲିଛି, କ'ଣ ନୂଆ ଜିନିଷ ଏଥର ଆଡ଼୍ କରାଯାଇଛି, କିପରି ପ୍ଲାନିଂ ରହିଛି କାଲିର ମାଆଙ୍କର କଳସ ଯାତ୍ରା ପାଇଁ, ସେ ବିଷୟରେ ଆପଣମାନଙ୍କୁ ବିସ୍ତୃତ କହିବି। କିନ୍ତୁ ସେ ପୂର୍ବରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ମାଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ ପ୍ରତିଦିନ ଆପଣମାନେ ମାଆଙ୍କର ଭେଷ ଆଳତି ଦର୍ଶନ କରିପାରିବେ। ଭକ୍ତବନ୍ଧୁ, ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମାଆଙ୍କର ପଞ୍ଚ ଦିବସାତ୍ମକ ବିଶ୍ୱ ଶାନ୍ତି ଶକ୍ତି ଯଜ୍ଞ। ବର୍ତ୍ତମାନ ମୁଁ ଆପଣଙ୍କୁ ମାଆଙ୍କର କାର୍ଯ୍ୟସୂଚୀ ପଢ଼ି ଶୁଣାଉଛି, ଧ୍ୟାନ ଦେଇ ଶୁଣିବେ। ନା ଧର୍ମାତ୍ମା କେଉଁ ଆବାହନମାନ କାଳରୁ ଶତାବ୍ଦୀ ଶତାବ୍ଦୀ ଧରି ପରମ ବୈଷ୍ଣବୀ ରାଜରାଜେଶ୍ୱରୀ ଶକ୍ତି ସ୍ୱରୂପା ମା କଟକ ସହସ୍ର ଝାଞ୍ଜିରୀ ମଙ୍ଗଳାଠାରେ ପୂଜା ପାଇ ଆସୁଛନ୍ତି। ବେଦାନୁସୃତ ଭାବନାର ବଶବର୍ତ୍ତୀ ହୋଇ ମାଆଙ୍କର ମହିମା ପ୍ରକଟିତ କରିବା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ 5 ଦିବସୀୟ ବିଶ୍ୱଶାନ୍ତି ଶକ୍ତି ଯଜ୍ଞ ମହୋତ୍ସବ ତଥା ଏଠି ସହିତ ପୀଠସ୍ଥିତ ମହାବୀର ଦେବଙ୍କ ପ୍ରାଣ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଏଣୁ ଆସନ୍ତୁ, ଏହି ଶୁଭ ଅବସରରେ ଉକ୍ତ ଯଜ୍ଞ ମହୋତ୍ସବରେ ସପରିବାର ଯୋଗଦାନ ପୂର୍ବକ ବିଶ୍ୱ କଲ୍ୟାଣ ପାଇଁ ମାଆଙ୍କ ଆଶିଷ କାମନା କରିବା। ନା କାର୍ଯ୍ୟସୂଚୀ ହେଉଛି 19/5/2024 ରବିବାର ଦିନ ଜଳଯାତ୍ରା ପ୍ରାତଃ 6 ଘଣ୍ଟିକା ମଧ୍ୟେ ଆରମ୍ଭ ହେବ। ସେଦିନ ମାଆଙ୍କ ପାଖରେ ସୂର୍ଯ୍ୟ ପୂଜା, ମଣ୍ଡଳ ସ୍ଥାପନା ଓ ପୂଜାଗ୍ନି ସ୍ଥାପନ, ରୁଦ୍ରଯଜ୍ଞ ଅନୁଷ୍ଠିତ ହେବ। 20/5/2024 ସୋମବାର ଦିନ ସୂର୍ଯ୍ୟ ପୂଜା, ଦେବୀ ଯଜ୍ଞ ଅନୁଷ୍ଠିତ ହେବ। 21/5/2024 ମଙ୍ଗଳବାର ଦିନ ସୂର୍ଯ୍ୟ ପୂଜା, ମହାବୀରଙ୍କ ସ୍ୱର୍ଣ୍ଣକ୍ଷେତ୍ର ଓ ହନୁମାନ ଯଜ୍ଞ ଅନୁଷ୍ଠିତ ହେବ। 22/5/2024 ବୁଧବାର ଦିନ ସୂର୍ଯ୍ୟ ପୂଜା, ନୃସିଂହ ଯଜ୍ଞ, ଗଣେଶ ଯଜ୍ଞ ଅନୁଷ୍ଠିତ ହେବ। 23/5/2024 ଗୁରୁବାର ଦିନ ସୂର୍ଯ୍ୟ ପୂଜା, ବିଷ୍ଣୁ ଯଜ୍ଞ, ଦେବାଦେବୀ ଯଜ୍ଞ ଓ ପୂର୍ଣ୍ଣାହୁତି ରାତ୍ର 9 ଘଣ୍ଟିକା 20 ମିନିଟ୍ ମଧ୍ୟରେ ଅନୁଷ୍ଠିତ ହେବ। ଆପଣ ଏଇଟା ହେଉଛି ମାଆଙ୍କର ବିଶାଳ ଯଜ୍ଞ କୁଣ୍ଡ। ଏହା କେବଳ ବର୍ଷକ ଏଇ ବିଶ୍ୱଶାନ୍ତି ଯଜ୍ଞରେ ବ୍ୟବହାର ହୋଇଥାଏ। ଏହିପରି ପ୍ରକାରେ ତମ୍ବୁର ଆୟୋଜନ କରାଯାଇଛି, ଆଲୋକ ମାଳାରେ ସୁସଜ୍ଜିତ କରାଯାଇଛି। ଏହି ଭକ୍ତମାନଙ୍କ ସୁବିଧା ଦର୍ଶନ ପାଇଁ ଓ ଯଜ୍ଞ ପାଇଁ ପଛକୁ ମଧ୍ୟ କାଠର କିଛି ଜାଗା ଆଗକୁ କରାଯାଇଛି। ଏଇଟା ହେଉଛି ମାଆଙ୍କର ବିଶ୍ୱଶାନ୍ତି ଯଜ୍ଞର ମଣ୍ଡଳ ସ୍ତରୀ। ପଛପଟ ଭାଗକୁ ଏପରି ଭାବରେ ଟେଣ୍ଟ ଦ୍ୱାରା ଆବରଣ କରାଯାଇଛି। ବହୁତ ପ୍ରକାର ଭକ୍ତଙ୍କର ସମାଗମ ହେବ, ଏଥିପାଇଁ ଏହାକୁ ବେଶ ଦୃଷ୍ଟିରେ ରଖି ମନ୍ଦିର କାର୍ଯ୍ୟାଳୟ ତରଫରୁ ଭକ୍ତମାନଙ୍କ ସୁବିଧା ଦର୍ଶନ ଏବଂ ସୁରୁଖୁରୁରେ କିପରି ଯଜ୍ଞକୁ ପରିଚାଳନା କରାଯାଇପାରିବ, ସେ ବିଷୟରେ ମଧ୍ୟ ଧ୍ୟାନ ରଖାଯାଇଛି। ଏହି ପତାକା ଗୁଡ଼ିକ, ଏଇଟା ହେଉଛି ମାଆଙ୍କର ବାହାର ବିଶ୍ୱଶାନ୍ତି ଯଜ୍ଞର ନାମ ଫଳକ। ଏହାକୁ ମନ୍ଦିର ପ୍ରମୁଖ ଭାବେ ରଖାଯାଇଛି ଭକ୍ତମାନଙ୍କର ଜାଣତ ପାଇଁ। ବହୁତ ସୁନ୍ଦର ପ୍ରକାର ଟେଣ୍ଟର ଆୟୋଜନ କରାଯାଇଛି ଆଗ। ତେଣୁ ଆପଣମାନଙ୍କୁ ବହୁ ପ୍ରକାର ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ମାଆଙ୍କ ଏହି କାର୍ଯ୍ୟରେ ବହୁଳ ମାତ୍ରାରେ ଯୋଗଦାନ ଦିଅନ୍ତୁ। ଆମେ ବି ଚେଷ୍ଟା କରିବୁ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛିଟା ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଦର୍ଶନ କରିବା ପାଇଁ। ଆମ ସହିତ ଯୋଡ଼ିକି ରହିବେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।